ପକ୍ଷରୁ ପ୍ରତିଭା ସମ୍ମାନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜଟଣୀ ନିକଟସ୍ଥ କୁଦିଆରୀ ସ୍କୁଲ ପରିସରରେ ଏହି ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଯାଇଛି ଏବଂ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ତଥା ପାଣ୍ଡବ ଜେନା ଫାଉଣ୍ଡେସନର ଉଦ୍ୟୋକ୍ତା ସନ୍ତୋଷ କୁମାର ଜେନା ଯୋଗଦେଇ ସମାଜସେବାର ପରାକାଷ୍ଠା ଏବଂ ସମାଜ ସଂସ୍କାରରେ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ନ୍ୟୁଟନ ସାଇନ୍ସ ମହାବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର କୈଳାସ ଚନ୍ଦ୍ର ମହାନ୍ତି, ପ୍ରିନ୍ସିପାଲ ଆଲୋକ କୁମାର ନାୟକ, ସମାଜସେବୀ ବିଜୟଲକ୍ଷ୍ମୀ ମହାପାତ୍ର, ଦୟାଲାଶ୍ରମର ଫାଉଣ୍ଡର ତଥା ସମ୍ପୂର୍ଣ୍ଣ ନ୍ୟୁଜ୍ର ସମ୍ପାଦିକା ଶର୍ମିଷ୍ଠା ରାଉତ, ଆଶା କିରଣର ପ୍ରତିଷ୍ଠାନର ଫାଉଣ୍ଡର ହୋଚିମିନି ଶାସ୍ତ୍ରୀ, ଭୁବନେଶ୍ୱର ACP Lalitendu Mohanty ଏବଂ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ପ୍ରମୁଖ ଯୋଗଦେଇ ପିତାମାତାଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ଆଜିର ସମାଜରେ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପିତାମାତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବେ କରାଯାଇଥିଲା। ଏଥିସହିତ ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 22ଟି ସ୍କୁଲରେ ବିଭିନ୍ନ ପ୍ରକାର ପ୍ରତିଭାଶାଳୀ ଏବଂ କୃତି ପ୍ରତିଯୋଗୀମାନଙ୍କୁ ଅର୍ଥରାଶି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାଶାଳୀ ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହା ସହ ନିରାଶ୍ରୟ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ପପୁ ସେବକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।